ସାମ୍ନାକୁ ଆସିଛି ବିଜେଡିର ଆଉ ଏକ କଳା କାରନାମା। ଫର୍ଜରୀ ଭୋଟ ସାହାଯ୍ୟରେ ବିଜେଡି ଜିତୁଥିଲା ପଞ୍ଚାୟତ ନିର୍ବାଚନ। ନିର୍ବାଚନ ଓ ଗଣତନ୍ତ୍ର ସହ ଖେଳିବା ବିଜେଡିର ପୁରୁଣା ଅଭ୍ୟାସ। ନିଜ ଦଳରେ ନା ଠିକ୍ସେ ନିର୍ବାଚନ ହେଉଛି ଆଉ ନା ହିଁ ଅଛି ଗଣତନ୍ତ୍ର। ବିଜେଡି ସରକାର ସିନା ଗଲା, ହେଲେ ଏବେ ମଧ୍ୟ ଅଫିସରମାନେ ବିଜେଡି ନେତାଙ୍କ ଭୟରେ ଭୟଭୀତ ଅଛନ୍ତି। ବିଜେଡି ସରକାର ଥିଲାବେଳେ ହେଉଥିଲା ନିର୍ବାଚନୀ ହେରଫେର। ଯେଉଁ ସରକାରୀ ଅଧିକାରୀମାନେ ସାହାଯ୍ୟ କରୁଥିଲେ, ସେମାନେ ହେଉଥିଲେ ମାଲାମାଲ, ଆଉ ଯେଉଁମାନେ ସାହାଯ୍ୟ କରିବାକୁ ରାଜି ହେଉନଥିଲେ, ସେମାନଙ୍କୁ ବଦଳି କରାଇ ଦେଉଥିଲେ ବିଜେଡି ନେତାମାନେ। ଚାଲନ୍ତୁ ଶୁଣିବା ବିଜେଡି ସରକାର ଥିବା ସମୟରେ ନିର୍ଯାତିତ ହୋଇଥିବା ଜଣେ ଶିକ୍ଷକଙ୍କ ମୁହଁରୁ।
ଅଭିଯୋଗ, ମୁଁ ଗତ ସରପଞ୍ଚ ଇଲେକ୍ସନରେ ବିଜେଡି କର୍ମୀମାନଙ୍କୁ ଯେହେତୁ ସାହାଯ୍ୟ ନାଇଁ କରିପାରିଲି ସ୍କୁଲରେ, ସେମାନେ ଯେନ୍ କାମ କରୁଥିଲେ ମୁଁ କରବାର୍ ଲାଗି ନାଇଁ ଚାହିଁଲି, ସେ ଦୃଷ୍ଟିରୁ ସେମାନେ ମୋତେ ହେରାସ କରବାର୍ ଲାଗି ଚାହୁଁଛନ୍। ଆଉ ଏଇ ଗୋଟେ ବର୍ଷ ଭିତରେ ତିନିଟା ଚାରିଟା ସ୍କୁଲ ଇଆଡ଼ୁ ସିଆଡ଼ୁ ପ୍ରେସର କରିକିରି ଆମର ବିଓ ଡିଓଙ୍କୁ, ଅଫିସରମାନଙ୍କୁ ସେମାନେ ମୋତେ ଟ୍ରାନ୍ସଫର୍ କରିକିରି ହଇରାଣ କରୁଛନ୍। ଆଉ ଆଜି ଇନକେ ଟ୍ରାନ୍ସଫର୍, କାଲି ସେନକେ ଟ୍ରାନ୍ସଫର୍ କରୁଛନ୍। ସେଥିଲାଗି ମୁଇଁ ଆସିଥିଲି ଅଭିଯୋଗ ଶୁଣାଣି କରବାର୍ ଲାଗି।
ନିର୍ବାଚନରେ ଶିକ୍ଷକ ବା ସ୍କୁଲର କ'ଣ ସାହାଯ୍ୟ ଦରକାର ପଡ଼ିଲା ବିଜେଡି କର୍ମୀଙ୍କୁ?
ସେଠି ଯେଉଁ ମୁଁ ସ୍କୁଲରେ ଚାର୍ଜରେ ଥିଲି ସେଦିନ, ଆଉ ଯେଉଁ ପୁଲିଂ ଗ୍ରୁପ୍ ଆସିଥିଲେ, ସେ ପୁଲିଂ ଗ୍ରୁପ୍ ମାନଙ୍କଠୁ ସେମାନେ କିଛି ଇଏ କରବାର୍ ଲାଗି ଚାହୁଁଥିଲେ ମୋର ଜରିଆରେ, ମୁଁ ସେତିକୁ ଡିନାଏ କରିଥିଲି। ମୁଁ ସ୍କୁଲରେ ଚାର୍ଜରେ ଥିଲି।
ଯେମିତି କ'ଣ ଇଭିଏମ୍ରେ ଟାମ୍ପରିଂ ନା କିଛି ପଇସା?
ଇଭିଏମ୍ ନାହିଁ, ସେଠି ତ ବ୍ୟାଲଟ୍ ପେପରରେ ହେଉଥିଲା।
ଆଚ୍ଛା, ପଞ୍ଚାୟତ ନିର୍ବାଚନ।
ପଞ୍ଚାୟତ ନିର୍ବାଚନ।
ତ ବ୍ୟାଲେଟ୍ ପେପର କ'ଣ କରିବା ପାଇଁ ଚାହୁଁଥିଲେ ସେ ବ୍ୟାଲେଟ୍?
ସେମାନେ ବ୍ୟାଲଟ୍ ପେପର ନେଇକିରି ସେଥିରେ ଫର୍ଜରୀ ଭୋଟ ଇଏ କରବାର୍ ଲାଗି ଚାହୁଁଥିଲେ।
ତ ତା ପରଠୁ ଆପଣଙ୍କୁ ଆକ୍ରୋଶ
ସେଥିରେ ହଁ, 2021ରେ ଇଲେକ୍ସନ୍ ସରିଲା ପରେ ପରେ ସାଙ୍ଗେ ସାଙ୍ଗେ 22ରୁ ମୋତେ ଏ ପ୍ରକାର ହଇରାଣ କରୁଛନ୍ତି। ଆଉ ମୁଁ ବାରମ୍ବାର ଅଫିସରମାନଙ୍କୁ ଇଏ ଦେଲା ପରେ ବି ଅଫିସରମାନେ ମୋତେ ସାହାଯ୍ୟ କରୁଛନ୍ ଯେ ଠିକ୍ ନିୟରେଷ୍ଟ ସ୍କୁଲ ଦେଇକରି ମୋତେ ସୁବିଧାରେ ଭଲ, କିନ୍ତୁ ସେମାନେ 80 କିଲୋମିଟର, ମାନେ ମୋର ଜାଗାରୁ 80 କିଲୋମିଟର ଦେଇକରି ମୋତେ ହଇରାଣ କରବା ଲାଗି ଚେଷ୍ଟା କରୁଛନ୍। ଆଉ ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ସେମାନେ ଲାଗିଛନ୍।
2022 ମସିହାରେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆସିଥିଲା। ଆଉ ଏବେ ନିଜେ ଜଣେ ପୋଲିଂ ଅଧିକାରୀ ଏହାର ପ୍ରମାଣ ଦେଇଛନ୍ତି। ଜଣେ ଶିକ୍ଷକ ବଖାଣିଛନ୍ତି, ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି କରିବାକୁ ଚାହୁଁଥିଲା ନିର୍ବାଚନୀ ହେରଫେର, ଯେତେବେଳେ ସମ୍ବଲପୁରର ଜଣେ ଶିକ୍ଷକଙ୍କୁ ବିଜେଡି କର୍ମୀମାନେ ବାଲଟ ବକ୍ସରେ ହେରଫେର କରାଇ ଫର୍ଜରୀ ଭୋଟ ପକାଇବାକୁ କହିଥିଲେ। ତାହେଲେ ଦେଖାଯାଉ ଆଗାମୀ ଦିନରେ ମୋହନ ସରକାର କିପରି ଭାବେ ଅଫିସରମାନଙ୍କ ମୁଣ୍ଡରୁ ବିଜେଡିର ଭୟ ଦୂର କରି ଏକ ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ କରାଇ ପାରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ନେହାଶିଷ ପଣ୍ଡାଙ୍କ ସହ ସୋମନାଥ ହୋତାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।